ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବର୍ତ୍ତମାନର ସବୁଠୁ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଇଣ୍ଡୋନେସିଆ ଭୂମିକମ୍ପରେ 80 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ବହୁ ଘରଦ୍ୱାର ଭାଙ୍ଗି ଯାଇଛି। ଗତକାଲି ସନ୍ଧ୍ୟାରେ ଲାମ୍ବୋକ ଦ୍ୱୀପରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7 ଥିଲା। ବାରମ୍ବାର ଭୂମିକମ୍ପ ଅନୁଭୂତ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ ସୁନାମି ସତର୍କତା ଜାରି କରାଯାଇଛି। ଗତ ମାସରେ ମଧ୍ୟ ଲାମ୍ବୋକ ଦ୍ୱୀପରେ ଭୂକମ୍ପ ଅନୁଭୂତ ହୋଇଥିଲା। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏଥିସହ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠୁ ଉପକୂଳ ଓଡ଼ିଶାରେ ହେବ ବର୍ଷା। ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆଗାମୀ 3 ଦିନ ଯାଏ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ। ଏ ସମୟରେ ମୌସୁମୀ ବାୟୁ ସକ୍ରିୟ ରହିବା ସହ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଲଘୁଚାପ ଯୋଗୁଁ ଉପକୂଳରେ ଘଣ୍ଟାକୁ 45ରୁ 55 କିଲୋମିଟର ବେଗରେ ପବନ ବହିବ। ଏ ସମୟରେ ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ଆନ୍ଧ୍ରପ୍ରଦେଶ କୁର୍ନୁଲରେ ଗ୍ରାନାଇଟ୍ ଖାଦାନ ବିସ୍ଫୋରଣରେ ମୃତ 3 ଓଡ଼ିଆ ଶ୍ରମିକଙ୍କର ମୃତଦେହ ଆଜି ଆସି ପହଞ୍ଚିବା। ଆଜି ସନ୍ଧ୍ୟା ସୁଦ୍ଧା ଗାଁରେ ପହଞ୍ଚିବା ଆଶା କରାଯାଉଛି। ମୃତକମାନେ ହେଉଛନ୍ତି ବନ୍ଧତଳ ନୂଆ ଗାଁର ଦୁର୍ଯ୍ୟୋଧନ ନାହକ, ମନୋରଞ୍ଜନ ନାହକ ଓ ଝାରେଡ଼ି ରାଧାଗୋବିନ୍ଦପୁର ଗାଁର ଭୀମ ନାହକ। ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଡିଆଁଡେଇଁ ଗାଁର ରାଜେନ୍ଦ୍ର ନାହକ, ବିଟି ନୂଆ ଗାଁର ରାମଚନ୍ଦ୍ର ନାହକ, ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ପାଣ୍ଡବ ଲେଙ୍କା। ଶ୍ରମିକଙ୍କୁ କାମ ପାଇଁ ଆନ୍ଧ୍ର ନେଇଥିବା ଠିକାଦାର କୈଳାସ ନାହକକୁ ପୁଲିସ ଅଟକ ରଖିଛି। ମୃତାହତଙ୍କ ତଥ୍ୟ ସଂଗ୍ରହ ଓ ସହାୟତା ପାଇଁ ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ବାବୁଲାଲ ପାତ୍ରଙ୍କ ନେତୃତ୍ୱରେ ଦୁଇଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗତକାଲି ବିସ୍ଫୋରଣ ସ୍ଥଳ କୁର୍ନୁଲ ଯାଇଛନ୍ତି। ଶୁକ୍ରବାର ରାତିରେ କୁର୍ନୁଲ ହାତୀ ବେଲଗାଲ ଖାଦାନରେ ହୋଇଥିବା ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁ 3 ମୃତକ ଅଛନ୍ତି ସେମାନଙ୍କର ମୃତଦେହ କେତେବେଳେ ପହଞ୍ଚୁଛି, କ'ଣ ସୂଚନା ରହିଛି?
ଦେଖନ୍ତୁ ଶକ୍ତି ସାଇ, ଯୋଉ ଦୁଃଖଦ ଘଟଣା ଘଟିଛି ପଡୋଶୀ ଆନ୍ଧ୍ରର କୁର୍ନୁଲ ଠାରେ, ସେଇଠି ଯୋଉ ମୃତକଙ୍କ ମଧ୍ୟରେ 3 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଘର ହଉଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ବିଟି ନୂଆଗାଁ, ଡିଆଁଡି ଏବଂ ଧାରଡି ରାଧାଗୋବିନ୍ଦପୁର। ତ 3 ଜଣ ମୃତ ଯୋଉ ଅଛନ୍ତି, ଦୁର୍ଯ୍ୟୋଧନ ନାହକ, ମନୋରଞ୍ଜନ ନାହକ ଏବଂ ଭୀମ ନାହକ, 3 ଜଣଙ୍କର ମୃତଦେହ ଗତକାଲି ରାତିରେ 3ଟି ଆମ୍ବୁଲାନ୍ସ ଯୋଗେ 10:30 ସମୟରେ କୁର୍ନୁଲରୁ ବାହାରିଛି ଏବଂ କୁର୍ନୁଲରୁ ବାହାରି ଆଜି ସନ୍ଧ୍ୟା ସୁଦ୍ଧା, ଯେହେତୁ 22 ଘଣ୍ଟା ଲାଗୁଛି ସେଇଠୁ ଏଠିକି ଆସିବା ପାଇଁ, 22 ଘଣ୍ଟା ଲାଗୁଛି, ତ ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ଗାଁରେ ମୃତଦେହ ପହଞ୍ଚିବାର ଯାହା ସୂଚନା ମିଳିଛି। ତ ଘଟଣା ସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି ବାବୁଲାଲ ପାତ୍ର, ଯିଏକି ବ୍ରହ୍ମପୁର ଶ୍ରମ ଅଧିକାରୀ ଅଛନ୍ତି, ଆଉ ଜଣେ ଶ୍ରମ ନିରୀକ୍ଷକ ମଧ୍ୟ ଯାଇଛନ୍ତି ସାଙ୍ଗରେ। ଘଟଣାସ୍ଥଳରେ ପହଞ୍ଚି ସେମାନେ ତଥ୍ୟ ସଂଗ୍ରହ କରିବେ ଏବଂ ଯେଉଁମାନେ ଆହତ 3 ଜଣ ଅଛନ୍ତି, ରାଜେନ୍ଦ୍ର ନାହକ, ରାମଚନ୍ଦ୍ର ନାହକ ଏବଂ ପାଣ୍ଡବ ଲେଙ୍କା, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝିବେ। ଆଉ ଗୋଟେ ସୂଚନା ଯାହା ମିଳିଛି, ଗତକାଲି ମଧ୍ୟ ଏମାନଙ୍କୁ ଯୋଉ ନେଇଥିଲା ଯେ ଲେବର କଣ୍ଟ୍ରାକ୍ଟର, ଯାହାର ରେଜିଷ୍ଟ୍ରେସନ ମଧ୍ୟ ନାହିଁ, ସିଏ ତାକୁ ଆନ୍ଧ୍ର ପୋଲିସ ତାକୁ ସେଠାରେ ଅଟକ ରଖିଛି। ଆଉ ଏ ଯୋଉ ମୃତକଙ୍କ ଘରକୁ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଛତ୍ରପୁର ବା ଗଞ୍ଜାମ ଶ୍ରମ ଅଧିକାରୀ ଶିବନାରାୟଣ ସାହୁ ଏବଂ ଗଞ୍ଜାମ ତହସିଲଦାର ମଧ୍ୟ ପରିବାର ବର୍ଗଙ୍କ ପାଖରେ ପହଞ୍ଚିଛନ୍ତି। ରେଡକ୍ରସ ପକ୍ଷରୁ ମୃତକଙ୍କ ପାଇଁ 10,000 ଟଙ୍କା ଲେଖାଏଁ ଏବଂ ଆହତମାନଙ୍କ ପାଇଁ 5,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ଆଜି ଯାହା ସୂଚନା ମିଳୁଛି, 3 ଜଣଙ୍କର ଡେଡ୍ ବଡି ଆଜି ସନ୍ଧ୍ୟା ସୁଦ୍ଧା ଆସି ଗାଁରେ ପହଞ୍ଚିବ। ଗାଁରେ ଗତ ଶୁକ୍ରବାର ଠାରୁ ଯଦିଓ ଘଟଣା ଘଟିଥିଲା, ଶନିବାର ଦିନ ସୂଚନା ପାଇଥିଲେ ଏମାନେ। ଗାଁରେ ଶୋକାକୁଳ ପରିବେଶ ରହିଛି, ଏପର୍ଯ୍ୟନ୍ତ ସମସ୍ତେ ଚାହିଁ ରହିଛନ୍ତି କିଛି ମୃତଦେହ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ। ତେବେ ମୃତକଙ୍କ ପରିବାର ପକ୍ଷରୁ ଦାବି ମଧ୍ୟ ରହିଛି ଯେ ଅନ୍ୟୁନ ସେମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଦାବି ଆର୍ଥିକ ସହାୟତା ରାଶି ସରକାର ଯୋଗାଇ ଦେବା ପାଇଁ।
ତେବେ ଶ୍ରମ ଅଧିକାରୀ ବାବୁଲାଲ ପାତ୍ରଙ୍କ ନେତୃତ୍ୱରେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା, ସେମାନଙ୍କ ଅନୁଧ୍ୟାନରୁ କ'ଣ ଜଣାପଡ଼ିଛି? ବାସ୍ତବରେ ଏ ବିସ୍ଫୋରଣ ପଛରେ କ'ଣ କାରଣ ଥାଇପାରେ? କିଛି ଅବହେଳା ରହୁଛି କି ସମ୍ପୃକ୍ତ କମ୍ପାନୀର?
ଦେଖନ୍ତୁ, ପ୍ରଥମ କଥା ହଉଛି ଏମାନେ ଅଣପଞ୍ଜୀକୃତ ଲେବର କଣ୍ଟ୍ରାକ୍ଟର କୈଳାସ ନାଗ, ସେଇ ଗାଁର, ବିଟି ନୂଆ ଗାଁର, ତାହା ଜରିଆରେ ଏମାନେ ଯାଇଥିଲେ ଏବଂ ସେଠି ବର୍ତ୍ତମାନ ଏ ଯୋଉ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ସକାଳୁ ପହଞ୍ଚିଥିବା ଯାହା ସୂଚନା ମିଳିଛି। ଆମେ କଥା ହେଇଥିଲୁ ମଧ୍ୟ ବାବୁଲାଲ ପାତ୍ରଙ୍କ ସହିତ, ସେମାନେ ଆଜି ପହଞ୍ଚିଛନ୍ତି ସକାଳେ।
ପହଞ୍ଚିବା ପରେ ସେମାନଙ୍କ ପ୍ରଥମ କାମ ହେଉଛି ପ୍ରଥମେ ଯେଉଁମାନେ ଗୁରୁତର ମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ଆଉ ଯୋଉ କୈଳାସ ନାହକ ଯିଏ କଣ୍ଟ୍ରାକ୍ଟର, ଠିକା କଣ୍ଟ୍ରାକ୍ଟର, ଲେବର କଣ୍ଟ୍ରାକ୍ଟର ଅଛି, ତା ସହିତ ଆଲୋଚନା କରିବେ ଏବଂ ପରେ ଘଟଣାସ୍ଥଳରେ ପହଞ୍ଚି ସେଠାର ଯୋଉ ତଥ୍ୟ ସଂଗ୍ରହ କରିବେ, କେମିତି କଣ ଘଟଣା ଘଟିଛି, କାହାର ଭୁଲ ଭଟକା ରହିଛି, ଏସବୁ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ କଥା ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଶକ୍ତି ସାଇ।
ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଆଜି ସନ୍ଧ୍ୟାରେ ପହଞ୍ଚିବ ମୃତକ, ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ ମୃତକମାନଙ୍କର ମର ଶରୀର। 3 ଜଣ ପ୍ରାଣ ହରାଇଥିଲେ କୁର୍ନୁଲରେ ପଥର ଖାଦାନରେ ବ୍ଲାଷ୍ଟିଂ ହୋଇଥିଲା ଏବଂ ଆମ୍ବୁଲାନ୍ସ ଯୋଗେ ଗତକାଲି ରାତିରୁ ସେମାନଙ୍କର ମୃତଦେହ ବାହାରି ସାରିଛି ଏବଂ ଆଜି ପହଞ୍ଚିବ। ସେପଟେ ଶ୍ରମ ଅଧିକାରୀଙ୍କ ନେତୃତ୍ୱରେ 2 ଜଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଛି କୁର୍ନୁଲ। ଘଟଣାସ୍ଥଳକୁ ଯାଇ ସେମାନେ ଅନୁଧ୍ୟାନ କରିବେ ଯେ ବାସ୍ତବରେ କେଉଁଠି ସମସ୍ୟା ରହିଲା, କ'ଣ ତ୍ରୁଟି ରହିଲା ଯେଉଁଥିପାଇଁ କି ଏତେ ବଡ଼ ଅଘଟଣ ଘଟିଗଲା। ବ୍ରହ୍ମପୁର ଉପକଣ୍ଠ ବଡ଼ ଗୁମଳାର ଅଗ୍ନିକାଣ୍ଡ ହୋଇଛି। ଏଥିରେ 3 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଏହାର କାରଣ ଅସ୍ପଷ୍ଟ ରହିଛି। ନକଲି ନୋଟ୍ କାରଖାନା ଠାବ। ସୁନ୍ଦରଗଡ଼ ହେମଗିରିରେ ନକଲି ନୋଟ୍ କାରଖାନା ଠାବ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଡିହି ଗାଁର ସଦାନନ୍ଦ ଖମାରୀଙ୍କ ଘରେ ପୁଲିସ ଚଢ଼ଉ କରିଥିଲା। ଚଢ଼ଉ ବେଳେ 3ଟି ନକଲି 500 ଟଙ୍କିଆ ନୋଟ୍ ଜବତ କରିଛି ପୁଲିସ। ନକଲି ନୋଟ୍ କାରବାରରେ ବ୍ୟବହୃତ କମ୍ପ୍ୟୁଟର, ପ୍ରିଣ୍ଟର ଓ ସ୍କାନର ଜବତ କରାଯାଇଛି। ଘଟଣାରେ 3 ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଶ୍ରେଣୀଗୃହ ନିର୍ମାଣ ନାଁରେ ଅର୍ଥ ଶିକ୍ଷକଙ୍କ ଲୁଟ୍ ଅଭିଯୋଗ। ଟଙ୍କା ଉଠା ସରିଛି, ହେଲେ ଶ୍ରେଣୀଗୃହ କାମ ଅଧାପନ୍ତରିଆ। କେଉଁଠି ଛାତ ପଡ଼ିନି ତ ଆଉ କେଉଁଠି ପ୍ଲାଷ୍ଟର ହୋଇନି। ବୌଦ୍ଧ ଜିଲ୍ଲାର ବିଭିନ୍ନ ବ୍ଲକର 18ଟି ସ୍କୁଲର ଏ ଅବସ୍ଥା। ନୂଆ ଶ୍ରେଣୀଗୃହ ନିର୍ମାଣ କାମରେ ଟଙ୍କା ହେରଫେର ଅଭିଯୋଗ ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରି ଚୁପ୍ ହୋଇ ବସି ରହିଛି ଜିଲ୍ଲା ପ୍ରଶାସନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସ୍କୁଲ ଗୃହ ନିର୍ମାଣ ଅର୍ଥ ହରିଲୁଟ୍। ଟଙ୍କା ଉଠାଯାଇଛି, ଘର ପଡ଼ିଛି ଅଧା। ଭିଜିଲାନ୍ସରେ ମାମଲା, ନାହିଁ କାର୍ଯ୍ୟାନୁଷ୍ଠାନ। ଏ ହେଉଛି ବୌଦ୍ଧ ଜିଲ୍ଲା ଗୁନ୍ଦୁଳିଆ ପଞ୍ଚାୟତ ଡିମିରିଖୋଲ ପ୍ରାଥମିକ ବିଦ୍ୟାଳୟ। 2010ରେ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ ପାଇଁ ଆସିଥିଲା 3,50,000 ଟଙ୍କା। ହେଲେ 8 ବର୍ଷ ପରେ ବି ସରିଲାନି ସ୍କୁଲ ଗୃହ ନିର୍ମାଣ। ସବୁ ଟଙ୍କା ଉଠାଇ ଶିକ୍ଷକ ଆତ୍ମସାତ କରିଥିବା ଅଭିଯୋଗ। ସେପଟେ ଶ୍ରେଣୀଗୃହ ତିଆରି ହୋଇନପାରିବାରୁ ଭଙ୍ଗା ଘରେ ଅତି ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲା।
ସ୍କୁଲ ଅନୁଦାନ ଆଜ୍ଞା 3 ଲକ୍ଷ ଟଙ୍କା ଆସିଥିଲା। ସେ 3 ଲକ୍ଷ ଟଙ୍କା ନେଇକିନା ମାଷ୍ଟର ଆତ୍ମସାତ କରିଦେଇଛି। ସ୍କୁଲ ବନାବାର ନାହିଁ, କିଛି ନାହିଁ। ସେ ଖାଲି ତା ଦାଦାଗିରି କରିକିନା ଲୋକଙ୍କୁ ତମେ କିଏ କନ୍ଧରେ କନ୍ଧ ବୋଲିକିନା ଆମକୁ କହିକିନା ସେ ଭୁଆଁ ବୁଲିକିନା ଚାଲିଛି।
ସ୍କୁଲରେ ବହୁତ ହଇରାଣ ହେଇକିରି ଛୁଆମାନେ ଇନେ ହେନେ ହେଇକିରି ପଢୁଛନ୍ତି। କେତେ ସାପ କଣ୍ଟିଆ ଆସିକିରି ବି ଛୁଆମାନଙ୍କୁ କାମୁଡ଼ି ଦେଇ ବି ପାରିବେ। ସେଥିଲାଗି ଆମେ ଏଇଟା କହୁଛୁ ଯେ ଆମର ମାଷ୍ଟରକୁ ଟିକେ ତମେ ବୁଝିବ, ଆର୍ ମାଷ୍ଟର ଯଦି କାମ କରିପାରିବ ନାହିଁ ବୋଲେ ତାକୁ ସସ୍ପେଣ୍ଡ କରାଯିବ।
ହଁ, ବନାଇ ବନାଇ କହୁଛି। ତାପରେ ଏଇଟା ମଝିରେ ତ ଇଲେକ୍ସନ୍ ସମୟ ହେଲା, ସାଙ୍ଗେ ସାଙ୍ଗେ ଗୋଟେ ଛିଟା ଛାପିଦେଲା, ସବୁ ଇଟା ଗୋଟେ ବାଲି ପକାଇଦେଲା। ତାପରେ ଆଉ ସେ ବାଲି ବି ନାହିଁ କି ଆଉ ସେ ଇଟା ବି ନାହିଁ କି ଛଡ଼ ବି ନାହିଁ କି କିଛି ନାହିଁ।
ବୌଦ୍ଧ ବ୍ଲକ ବୁଢ଼ୀବଲଣ୍ଡା ପ୍ରାଥମିକ ବିଦ୍ୟାଳୟର ବି ସମାନ ଅବସ୍ଥା। 2011ରେ ଶ୍ରେଣୀଗୃହ ନିର୍ମାଣ ପାଇଁ 7,69,500 ଟଙ୍କା ଅନୁଦାନ ଆସିଥିଲା। ସ୍କୁଲ ଗୃହ ନିର୍ମାଣ କାମ ହାତକୁ ନେଇଥିଲେ ପ୍ରଧାନ ଶିକ୍ଷକ। ହେଲେ ଅଧାରେ ଅଟକିଛି ସ୍କୁଲ କାମ। ଉପରେ ଛାତ ପଡ଼ିନି କି ପ୍ଲାଷ୍ଟର ହୋଇନି। ଗୋଟିଏ ଶ୍ରେଣୀଗୃହରେ ଚାଲିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା, ତା ସାଙ୍ଗକୁ ଅଫିସ କାମ। ସ୍ଥାନ ଅଭାବରୁ ବାରଣ୍ଡାରେ ଚାଲିଛି ପାଠପଢ଼ା।
ଲୁହା ଛଡ଼ ସବୁ ବିକିକିରି ବି ସେ ଖାଇଦେଲା। ସେଟା ଆମେ କହିଲୁ ବି, ସେ ଆଜ୍ଞାମାନେ ଯାଇଥିଲେ, କାହିଁକି ପଦକ୍ଷେପ ନେଲେ ନାହିଁ ସେ? ତେଣୁ ଆମେ ଏବେ DO ଅଫିସକୁ ଆସିଛୁ, କଲେକ୍ଟରକୁ ଜଣାଇବା ପାଇଁ ଆସିଛୁ। ସେଟା କିଛି ଆମର କାରୁକାର୍ଯ୍ୟ ନ ହେବା ହେତୁ ଆମେ ସେଥିପାଇଁ ଆସିଛୁ।
ଜିଲ୍ଲାର ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ବ୍ଲକର 18ଟି ବିଦ୍ୟାଳୟର ଏମିତି ଅବସ୍ଥା। ନୂତନ ଶ୍ରେଣୀଗୃହ କୋଠା ନିର୍ମାଣ ପାଇଁ ଆସିଥିବା ଟଙ୍କାକୁ ହଡପ କରିଛନ୍ତି ଶିକ୍ଷକ। ଅଭିଭାବକଙ୍କ ବାରମ୍ବାର ଅଭିଯୋଗ ପରେ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକଙ୍କ ନାଁରେ ଭିଜିଲାନ୍ସରେ ମାମଲା ରୁଜୁ ହୋଇଛି। ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।
ଯେହେତୁ ସେମାନେ ଆଡ଼ଭାନ୍ସ ନେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିନାହାନ୍ତି, ଆମେ ବି ତ୍ୱରାନ୍ୱିତ ଏ ମ୍ୟାଟରଟା ହେବା ନିମନ୍ତେ ଭିଜିଲାନ୍ସକୁ ଦେଇଥିଲୁ କେସ୍ ଏବଂ କେସ୍ ତ ବର୍ତ୍ତମାନ ବିଚାର ଚାଲିଛି। ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ତାଙ୍କଠୁ ନିଶ୍ଚୟ ପଇସା ରିକଭରି ହେବ ଏବଂ ସେଗୁଡ଼ିକ ଆମେ ପୁନଶ୍ଚ ଘର ନିର୍ମାଣ ପାଇଁ ଆମେ ଚେଷ୍ଟା କରିବୁ।
ବର୍ଷ ପରେ ବର୍ଷ ବିତୁଛି, ହେଲେ ସ୍କୁଲଗୁଡ଼ିକର ସ୍ଥିତି ସୁଧୁରୁନି। ଅର୍ଥ ହେରଫେର କରି ଶିକ୍ଷକ ମାଲେମାଲ ହୋଇଥିବା ବେଳେ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।